କିନ୍ତୁ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ୍ କୁମାର ଦାସଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଯାଇଛି। କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନଷ୍ଟ ୱିମେନ୍ ଯେଉଁ ୱିଙ୍ଗ ଅଛି, ସେ ୱିଙ୍ଗ ତଦନ୍ତ ଆରମ୍ଭ କରିବା ସହିତ କ୍ରାଇମବ୍ରାଞ୍ଚର ଟିମ୍ ସମ୍ପୂର୍ଣ୍ଣ ଭାବେ ଶରଣକୁଳ ଥାନାର ଆଇଆଇସି ଯିଏ ରହିଥିଲେ, ପୂର୍ବତନ ଆଇଆଇସି ସୁଜିତ୍ କୁମାର ଦାସକୁ ଏନେଇ ପଚରାଉଚରା କରିବା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଆଗେଇଛି। ତେବେ ଆମେ ବହୁ ପୂର୍ବରୁ ଦେଖିଛେ ଯେ ରାଜ୍ୟରେ ମହିଳା ବିରୋଧୀ କୌଣସି ମାମଲାକୁ ନେଇକି ତତ୍ପରତା ପ୍ରକାଶ କରିବା ସହିତ ତଦନ୍ତ ଯେତେବେଳେ ଆଗଉଛି, ସେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଏ ଏବଂ କ୍ରାଇମ୍ ଏଗେନଷ୍ଟ ୱିଙ୍ଗ ଯେଉଁ ଅଛି, କ୍ରାଇମ୍ ଏଗେନଷ୍ଟ ଓମେନ୍ର ଯେଉଁ ୱିଙ୍ଗ ଅଛି CAW, ଏହାର ତଦନ୍ତ କରେ। କିନ୍ତୁ ପ୍ରଥମ ଥର ପାଇଁ ଜଣେ ପୋଲିସ ଅଧିକାରୀ ଯିଏ ଏଇଭଳି ଭାବେ ମହିଳା ବିରୋଧୀ ଏ ମାମଲାରେ ଜଡ଼ିତ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି ଏବଂ ଶରଣକୁଳ ଥାନାର ଯିଏ ପୂର୍ବତନ ଆଇଆଇସି ସୁଜିତ୍ କୁମାର ଦାସଙ୍କ ପାଇଁ ଅଡ଼ୁଆ ବଢ଼ିଛି। କାରଣ ତାଙ୍କ ବିରୋଧରେ ପ୍ରଥମରୁ ହିଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପଦରୁ ନିଲମ୍ବନ କରାଯାଇଥିଲା ଏବଂ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କରି ଥାନାରେ, ଅର୍ଥାତ୍ ଶରଣକୁଳ ଥାନାରେ କେସ୍ ନମ୍ବର 133/2026ରେ ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ଥିଲା ଯେ ଯେଉଁମାନେ ଥାନାକୁ ଆସୁଥିଲେ ଅଭିଯୋଗ ଆଣିକି, ଯେଉଁ ମହିଳାମାନେ, ସେଇ ମହିଳାମାନଙ୍କର ନମ୍ବର ନେବା ସହିତ ବାବୁ ତାଙ୍କୁ ଭିଡ଼ିଓ କଲ୍ କରୁଥିଲେ, ଯୌନ ଉଦ୍ଦୀପକ କଥା କହୁଥିଲେ ଏବଂ ଏମିତି ଅଶ୍ଳୀଳତା ଇଙ୍ଗିତ କରୁଥିଲେ, ଯେଉଁଥିରେ ମହିଳାମାନଙ୍କୁ ଏମିତି ଲାଜ ଲାଗୁଥିଲା କିମ୍ବା ମହିଳାମାନେ ପୋଲିସ ଠାରୁ ନ୍ୟାୟ ପାଇବା ପାଇଁ ଆଶାରେ ଆସି ଆହୁରି ଫସି ଯାଉଥିଲେ। ତେଣୁ ଏଭଳି ଅଭିଯୋଗ ଆସିବା ପରେ, ଗୁରୁତର ଅଭିଯୋଗ ଆସିବା ପରେ ସୁଜିତ୍ ଦାସଙ୍କ ବିରୋଧରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା ଶରଣକୁଳ ଥାନାରେ 133/2026ରେ। ଏବେ ସେଇ ମାମଲାକୁ କ୍ରାଇମବ୍ରାଞ୍ଚର CAW ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସର ଏହାକୁ ମନିଟର କରୁଛନ୍ତି, ଜଣେ ଆଇଓ ଯିଏ ଇନ୍ସପେକ୍ଟର ପାହ୍ୟାର ଅଫିସର ଏହାକୁ ତଦନ୍ତ କରୁଛନ୍ତି ଏବଂ ପୁରା ଟିମ୍ରେ ଚାରିଜଣ ମଧ୍ୟ ବର୍ତ୍ତମାନ ସାମିଲ ହେବା ସହିତ ଇଏ ଘଟଣାର ତଦନ୍ତ କରାଯାଉଛି। ତେଣୁ ସୁଜିତ୍ କୁମାରକୁ ଇଏ ମାମଲା ବହୁତ ମହଙ୍ଗା ପଡ଼ିପାରେ, କାରଣ ଏଭଳି ଭାବେ ଘଟଣା ରାଜ୍ୟରେ ବୋଧ ହୁଏ ପ୍ରଥମ ଯେ ଜଣେ ଥାନା ଅଫିସରଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାହା ପୁଣି ମହିଳା ବିରୋଧୀ ମାମଲାକୁ ନେଇକି, ଯେଉଁଥିରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏବଂ ପୂର୍ବରୁ ସୁଜିତ୍ ଦାସ ଆଗୁଆ ଜାମିନ ଆବେଦନ କରିଥିଲେ ହାଇକୋର୍ଟଙ୍କ ନିକଟରେ ଏବଂ ଯେଉଁ ଜାମିନ ଆବେଦନ କରିଥିଲେ ତାହା ଶରଣକୁଳ ଥାନାର 133 ନମ୍ବର କେସ୍ ଉପରେ କରିଥିଲେ। ସେ ମାମଲାର ବିଚାର ପ୍ରକ୍ରିୟା ଯେତେବେଳେ ଆଗକୁ ଯିବା କଥା, ସେତେବେଳେ ମାମଲାକୁ ଆଡଜର୍ନ କରାଯାଇଛି, ଅର୍ଥାତ୍ ଯେଉଁ ରହିଛି ମାମଲା, ଯେଉଁ ରହିଛି ଆଗୁଆ ଜାମିନ ଆବେଦନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରାଯାଇଛି, ଆଉ ଆଗୁଆ ଡେଟ୍ ଦିଆଯାଇ ନାହିଁ। ଏହାର ଅର୍ଥ ହେଉଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟିଏ ମାମଲା ରୁଜୁ କରି ତଦନ୍ତ କରୁଛି, ତେଣୁ ଶରଣକୁଳ ଥାନାର 133 ନମ୍ବର କେସ୍ରେ ଆଗୁଆ ଜାମିନ ଆବେଦନ କରିଥିବା ସୁଜିତ୍ ଦାସ ସେଥିରେ ଆଉ ଆଗୁଆ ଜାମିନ ନେବା ପାଇଁ ଚାହିଁନାହାନ୍ତି, ଯେଉଁଥିପାଇଁ ଏ କେସ୍କୁ ଆଡଜର୍ନ କରାଯାଇଛି ଏବଂ ଫ୍ରେଶ୍ କେସ୍ ଯାହା କ୍ରାଇମବ୍ରାଞ୍ଚ କରିଛି, ସେଇ କେସ୍ରେ ବୋଧହୁଏ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଜଣେ ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ଯେତେବେଳେ ମାମଲା ରୁଜୁ କରାଯାଇଛି, ପରବର୍ତ୍ତୀ ସମୟରେ ତଦନ୍ତ କରିବା ପରେ ଇଏ ଅଭିଯୋଗର ତାଲିକା ଲମ୍ବିବାରୁ ହିଁ କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନଷ୍ଟ ଓମେନ୍ ୱିଙ୍ଗ ୟାକୁ ତଦନ୍ତ ଭାର ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, କାରଣ ଜଣେ ଇନ୍ସପେକ୍ଟର ବିରୋଧରେ ତାଙ୍କରି ଥାନାରେ ମାମଲା ରୁଜୁ ହେବ, ତାଙ୍କର ଜଣେ ଏସ୍ଆଇ ପାହ୍ୟାର ଅଫିସର ଆଇଓ ହେବ, ଇଏ ତଦନ୍ତ କେବେ ହେଲେ ଯେଉଁ ରହିଛି ନିରପେକ୍ଷ ହେଇପାରିବ ନାହିଁ। କାରଣ ଯେଉଁ ବସ୍ଙ୍କ ପାଖରେ କାମ କରୁଥିଲେ, ଯେଉଁ ସିନିୟର ଅଫିସର ପାଖରେ କାମ କରୁଥିବା ଏସ୍ଆଇ ତଦନ୍ତ କରିବେ, ତାହା କେବେ ହେଲେ ସିଏ ଭିକ୍ଟିମକୁ ଜଷ୍ଟିସ୍ ଦେଇପାରିବେ ନାହିଁ। ତେଣୁ ମାମଲାର ଗୁରୁତ୍ୱ ଏବଂ ତା ସହିତ ପାରିପାର୍ଶ୍ୱିକ ସ୍ଥିତି, ତା ସହିତ ପ୍ରାଥମିକ ତଦନ୍ତରୁ ପ୍ରମାଣ, ଇଏ ସବୁ କିଛି ଆସିବା ପରେ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଭାର ଦିଆଯାଇଛି। ଯେହେତୁ ଡିପାର୍ଟମେଣ୍ଟର ଜଣେ ଲୋକ ବିରୋଧରେ ଏ ତଦନ୍ତ କରାଯାଉଛି, ଇଏ ତଦନ୍ତର ଅର୍ଡ଼ର କପି ବାହାରକୁ ଆସିନାହିଁ। ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଶରଣକୁଳ ଥାନାରୁ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।